ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ କୃପା ବଳରେ କୋଟି କୋଟି ଜନତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଭକ୍ତଙ୍କର ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସାଧାରଣ ଲୋକଙ୍କ ଦାନ ଟଙ୍କାରେ ନିର୍ମାଣ ହେବ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ତେଣୁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହି ବାର୍ତ୍ତାକୁ ଦେଶର 4 ଲକ୍ଷ ଗାଁର ଲୋକଙ୍କୁ ଅବଗତ କରାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ୱାର୍ଡ ନମ୍ବର 19ରେ ମଧ୍ୟ ଏହି କାର୍ଯ୍ୟକ୍ରମ କରି ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 19ର ସୁକୁରାମ ରଞ୍ଜନ ପ୍ରଧାନ ଏବଂ ଶୁଭସ୍ମିତା ବେହେରା ଓ ପ୍ରମୁଖ କର୍ମକର୍ତ୍ତାମାନେ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମସ୍ତ ରାମଭକ୍ତମାନଙ୍କଠାରୁ ଆର୍ଥିକ ସହଯୋଗ 10,000 ଏବଂ 1000 ଟଙ୍କାର କୁପନ ସାହାଯ୍ୟରେ ସଂଗ୍ରହ କରିଛନ୍ତି। ଯେଉଁ କୁପନ
ମଣିଙ୍କର ସେବକ ମିଟୁ ମହାରଣା ଆଜି ପବିତ୍ର ମକର ପର୍ବରେ ଆମର ଏ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଅଭିଯାନ ଚଲେଇଛନ୍ତି, ସମସ୍ତେ ଦାନ କରିବା ପାଇଁ ଯେଉଁ ଅଭିଯାନ ଚଲେଇଛନ୍ତି ଏବଂ କରିବେ ମଧ୍ୟ, ସେଥିପାଇଁ ଆମ ବାରିପଦା ୱାର୍ଡ଼ ନମ୍ବର 19ର ସମସ୍ତ ବାସିନ୍ଦାମାନେ ଆଜି ଏଠାରେ ଏକତ୍ରିତ ହୋଇ ମାଆଙ୍କ ପାଖରେ ପୂଜା ଅର୍ପଣ କଲେ, ଯେଭଳି ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ ଅତି ମଙ୍ଗଳରେ ହେଲେ ବି ହଉ ବୋଲି ସେଇ ପାଇଁ ଏଠି ପୂଜା ଅର୍ଚ୍ଚନା କରି ତାଙ୍କର ଶୁଭାରମ୍ଭ କରିଛନ୍ତି ଏବଂ ମନ୍ଦିର ଯେଭଳି ହେଲେ ବି ସୁରୁଖୁରୁରେ ହଉ, ସେଇଭଳି ଆମେ କାମନା କରୁଛୁ।
ସଂଗ୍ରହ କରିଛନ୍ତି। ଯେଉଁ କୁପନରେ ଦିବ୍ୟ ମନ୍ଦିରର ଚିତ୍ର ରହିଛି ଏବଂ ଏହି କୁପନ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଚିତ୍ର ସମଗ୍ର ଭାରତବର୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି।
ନମ୍ବର ୱାର୍ଡ଼ ବାସିନ୍ଦା। ଆଜି ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ଯେଉଁ ଅଯୋଧ୍ୟାରେ ଶ୍ରୀରାମ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆମେ ଆଗେଇ ଆସିଛୁ। ସମସ୍ତଙ୍କର ମାନେ ମୁଁ ଗୋଟେ ମୟୂରଭଞ୍ଜର ଝିଅ ହିସାବରେ ସମସ୍ତ ଓଡ଼ିଶାବାସୀ ଏବଂ ମୟୂରଭଞ୍ଜବାସୀ ଏବଂ ଆମ ୱାର୍ଡ଼ର ସମସ୍ତ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରୁଛି, ଏଇ ନିର୍ମାଣ କାର୍ଯ୍ୟ ପାଇଁ ସମସ୍ତେ ଯଥାସାଧ୍ୟ ସାହାଯ୍ୟର ପାଇଁ ହାତ ବଢ଼େଇବେ। ଆଉ
ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ତେବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭକ୍ତମାନଙ୍କର ଆଗ୍ରହ ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମୟୂରଭଞ୍ଜରୁ
19 ନମ୍ବର ୱାର୍ଡ଼ର ଦିଆହେଇଛି। ରାମଙ୍କ କାମ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆମର ପୂର୍ବପୁରୁଷମାନେ ଦୀର୍ଘ 500 ବର୍ଷ ଧରି ସଂଗ୍ରାମ କରି ଯେଉଁ ସଫଳତା ହାସଲ କରିଛନ୍ତି, ତାକୁ ଆମେ ସବୁ ସଫଳ କରିବା।
ମୁଁ ଆଜି ଅଯୋଧ୍ୟାରେ ହେଉଥିବା ଶ୍ରୀ ଜନ୍ମଭୂମି, ରାମ ଜନ୍ମଭୂମିରେ ଯେଉଁ ଅଯୋଧ୍ୟାର ଯେଉଁ ମନ୍ଦିର, ଭବ୍ୟ ମନ୍ଦିର ଯେଉଁ ନିର୍ମାଣ ହେବାକୁ ଯାଉଛି, ତା ପାଇଁ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଗୋଟେ ଏକ ଛୋଟ ଦାନ କରି ଆଜି ନିଜକୁ ମୁଁ ଭାଗ୍ୟବାନ ଆଉ ଗର୍ବିତ ଅନୁଭବ କରୁଛି ଏବଂ ଏଥିପାଇଁ ମୁଁ କୃତଜ୍ଞ ରହିବି ଆପଣଙ୍କ ପାଖରେ। ଧନ୍ୟବାଦ।
ଲାଗିଛି। ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।